ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଲା 5ଟାର ଦୃଶ୍ୟ। ଇଏ କେତେ ବଢ଼ିଆ ଦେଖାଯାଉଛି କହିଲେ। ତ ସକାଳୁ ସକାଳୁ ଆଜି ବହୁତ କାମ ଥିଲା, ଆଉ ସବୁ କାମ ଗୁଡ଼ାକ ତ ଆପଣମାନଙ୍କ ସାଙ୍ଗରେ ସେୟାର କରି ହେବନି। ତ ମୁଁ ତ ଏକା ଏଇନା ବର୍ତ୍ତମାନ ଘରେ ଅଛି, ଯେହେତୁ ପିଲାମାନେ ସ୍କୁଲ କଲେଜ ପଳେଇଲେଣି। ତେଣୁ ଏକୁଟିଆ ଆଉ କ'ଣ କେତେ ମୋବାଇଲ ଧରି ଘିରି ଘିରି ହିଁ ବୁଲିବି କହିଲେ। ତ ଏଇଠି ମୁଁ ମୋର କରିଦେଇଥିଲି ଉପମା ଆଉ ଡାଲମା ଟିକେ ଥିଲା। ସେ ଆଜି ଡାଲମା ନୁହଁ, ସେ କାଲି ଡାଲମା। ତ ଗୁରୁବାରର ଡାଲମା ଟିକେ ଥିଲା ଆଉ ମୁଁ ଉପମା ଟିକେ ଖାଇଦେଲି। ପିଲାମାନଙ୍କ ପାଇଁ କରିଥିଲି, ସେ ଟିକେ ଟିକେ ଖାଇଦେଇ ଯାଇଥିଲେ, ମୋ ପାଇଁ ମଧ୍ୟ ଥିଲା। ଆଉ ମୋତେ କହିଦେଇଥିଲେ ନନଭେଜରେ, ମୋତେ ପଚାରିଥିଲେ କ'ଣ ଆସିବ। ମୁଁ କହିଲି ମୁଁ କିଛି ଆଣିବିନି, କିନ୍ତୁ ଚିକେନ୍ ଟିକେ ତାଙ୍କ ପାଇଁ ଆଣିଲି। ମନ ବୁଝିଲାନି, ଟିକେ ଚିକେନ୍ ଟିକେ ନେଇ ଆସିଲି। ମୁଁ ଖାଇବିନି ବୋଲି ଆଉ କ'ଣ ଛୁଆମାନେ ଖାଇବେନି? ଆଉ କ'ଣ କରିବି, ମନ ତ ବୁଝିଲାନି, ଟିକେ ନେଇ ଆସିଲି ଲେଗ୍ ପିସ୍। ସବୁ ଲେଗ୍ ପିସ୍ ହିଁ ଭଲ ଆଣିଛି, ବଢ଼ିଆ ବାଗରେ କଷାକଷି କରି ରେଡ଼ି କରିଦେଲି। ଆଉ ଏବେ ଟିକେ ତାକୁ ତରକାରୀଟା ମାନେ ଝୋଳ କରିବା, ପାଣିଟା ଦେଇଦେବା। ପାଣିଟା ଫୁଟୁଛି, କେତେ ବଢ଼ିଆ ବାଗରେ ଝୋଳଟା ଦେଖିଲେ କେତେ ବଢ଼ିଆ କଲର୍ ଦେଖାଯାଉଛି, ବହୁତ କଲର୍ ଦେଖାଯାଉଛି। ତ ମୋବାଇଲରେ ଏମିତି ଦେଖାଯାଉଛି, କିନ୍ତୁ ରିଏଲ୍ ମାନେ ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଠି ମୋର ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ଆଦିକି ମୁଁ ନେଇକିରି ପଳେଇ ଆସିଲି, ତା ପାଇଁ ଖାଇବା ବାଢ଼ିଦେବି। ଆଗ ଡାହାଣକୁ ଖାଇବାକୁ ଦେଇସାରିଲେ ତାପରେ ମୁଁ ଯେଉଁ କଥା କରିବି।